ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କେବେ ଆମର ନବମ ଏବଂ +2 ଫାର୍ଷ୍ଟ ଇୟର୍ କଲେଜଟି ଖୋଲିଯିବ? ତେବେ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିଦେବି କେବେ ଆପଣଙ୍କର ସ୍କୁଲ ଖୋଲିବ, ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ମଧ୍ୟ ବାହାରି ସାରିଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ତେବେ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଏ ସପ୍ତାହରେ ଖୋଲିବ ନବମ ଓ ଏକାଦଶ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୁରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆହୋଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ ମଧ୍ୟ ରହିବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ, କାରଣ ଏହାର ମୁଖ୍ୟ କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। ତେବେ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଗୋଟିଏ କ୍ଲାସରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ୍ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରେ ତିନିରୁ ଅଧିକ ସେକ୍ସନ୍ କରାହୋଇଛି। ତେବେ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି, ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା ହେବ। ତେବେ ଯେବେ ବି ଏହି ତାରିଖ ଘୋଷଣା ହେବ, ମୁଁ ଆପଣଙ୍କ ପାଇଁ ଏକ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓଟି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।